କରୋନା କଟକଣା ଭିତରେ ପ୍ରଶାସନିକ କୋହଳ ସମୟସୀମାର ଫାଇଦା ନେଉଛନ୍ତି ଚୋରା ମଦ ବେପାରୀ। ଏମିତି ଏକ ଘଟଣାରେ ଭଦ୍ରକ ଅବକାରୀ ବିଭାଗ ହାତରେ ଲାଗିଛି ଏକ ଦେଶୀ ମଦ ବୋଝେଇ ଯାତ୍ରୀବାହୀ ଅଟୋ, ଯେଉଁ ଅଟୋରେ କି ଜିଲ୍ଲା ପ୍ରଶାସନ ତରଫରୁ ଯାତ୍ରୀ ପରିବହନ ପାଇଁ ଜାରି ହୋଇଥିବା ନିର୍ଦ୍ଦେଶନାମା ଓ ରେଟ୍ ଚାର୍ଟ ଲାଗି ରହିଛି। ସୂଚନା ଅନୁଯାୟୀ, ଏହି ଯାତ୍ରୀବାହୀ ଅଟୋଟି ଭଦ୍ରକ ସହରର ଚରମ୍ପା ଆଡୁ ଗ୍ରାମାଞ୍ଚଳ ଥାନା ଇଚ୍ଛାପୁର ଅଞ୍ଚଳକୁ ଯାଉଥିବା ବେଳେ ଭଦ୍ରକ ଅବକାରୀ ବିଭାଗ ତାକୁ ଧରିଥିଲା। ଯାହାକି ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଡାହାଣୀଗଡ଼ିଆ ଛକ ନିକଟରେ ଯାତ୍ରୀବାହୀ ଅଟୋଟିକୁ ଅଟକାଯିବାରୁ ସେଥିରେ 200ଲିଟରରୁ ଅଧିକ ଦେଶୀ ମଦକୁ ଚାରୋଟି ବସ୍ତାରେ ପ୍ୟାକିଂ କରି ନିଆଯାଉଥିବାର ଦେଖିବାକୁ ମିଳିଥିଲା। ତେଣୁ ଅବକାରୀ ବିଭାଗ ପକ୍ଷରୁ ମଦ ସହ ଅଟୋଟିକୁ ଜବତ କରାଯାଇଥିବା ବେଳେ ଅଟୋର ଚାଳକ ସୁଦାମ ମଳିକ ନାମକ ଜଣେ ଯୁବକକୁ ଅବକାରୀ ବିଭାଗ ପକ୍ଷରୁ ଅଟକ ରଖାଯାଇଛି।
ଛାଡ଼ିକି ଠିଆ ହବ, ମାସ୍କଟା ଲଗା।
କଥା କହିଲନି।
ଏଦିଗ ନା ସୁଦାମ।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।